ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼୍ୟତା ଭକ୍ତିକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣମାନେ ଶୁଣିବେ ତଳିଛ ମହାପାତ୍ର ସମ୍ବାଦ, ଯିଏକି ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥଙ୍କର ସେବକ। ତାଙ୍କ ବିଷୟରେ, ତାଙ୍କ ଭକ୍ତି ଗାଥା ବିଷୟରେ ଭକ୍ତ ରାମଦାସ କିଭଳି ଭାବରେ ଏ ଭକ୍ତି ସ୍ତବକ ଦାଢ଼୍ୟତା ଭକ୍ତିରେ କ'ଣ ପ୍ରମାଣ କରିଛନ୍ତି ବା କିପରି ପ୍ରମାଣ କରିଛନ୍ତି, ଚାଲନ୍ତୁ ଶୁଣିନେବା। ଏବେ ହୋ ଶୁଣ ମନରାଏ, କହିବା ଦୁର୍ଲଭ କଥାଏ। ଦାଢ଼୍ୟତା ଭକ୍ତି ରସ ଜ୍ଞାନ, ଭକତ ମଧ୍ୟେ ମୋକ୍ଷମାନ। ପୁରୁଷୋତ୍ତମେ ତାର ଘର, ଜାତିରେ ଅଟେ ବିପ୍ରବର। ଜାତିରେ ଅଟେ ବିପ୍ରବର, ଜାତିରେ ଅଟେ ବିପ୍ରବର। ଚୈତନ୍ୟ ମନକୁ କହୁଛନ୍ତି, ମନ, ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ନିର୍ବାଣର ବାଟ ଦେଖାଇବା ପାଇଁ, ମୁକ୍ତିର ପଥକୁ ଉନ୍ମୋଚିତ କରିବା ପାଇଁ ତମ ପାଖରେ ଅନେକ କଥା କହିଛି। ଆଉ ଆଜି ମଧ୍ୟ ତୁମକୁ ଆଉ ଗୋଟେ କଥା କହିବି, ଯେଉଁ କଥା ଶୁଣିଲେ ମୋକ୍ଷ ଯାତ୍ରା ନିଷ୍କଣ୍ଟକ ହେବ ବା ମୋକ୍ଷ ପଥ ନିଷ୍କଣ୍ଟକ ହେଇପାରିବ। ସେ କିଏ ନା ପୁରୁଷୋତ୍ତମ କ୍ଷେତ୍ର, ଯାହାଙ୍କର ଗୋଟେ ନାଁ ହେଉଛି ପଞ୍ଚକୋଶୀ ବା ପୁରସ୍ତମ। ସେ ପୁରୁଷୋତ୍ତମ କ୍ଷେତ୍ର ପୁରୀ, ପୁରସ୍ତମ ବା ପଞ୍ଚକୋଶୀ, ଆୟତନ ପାଞ୍ଚକୋଶ ହେଇଥିବାରୁ ପୁରୀରେ ଅନ୍ୟ ନାମ ପଞ୍ଚକୋଶୀ। ଏହି ପବିତ୍ର ଧାମରେ ଜଣେ ବ୍ରାହ୍ମଣ, ତାଙ୍କରି ଚରିତ, ତାଙ୍କରି ଭକ୍ତିଗାଥା ମୁଁ ଆଜି ତୁମ ନିକଟରେ ପ୍ରକାଶ କରିବି। ଚାଲନ୍ତୁ ଶୁଣିନେବା। ସେବକ ମଧ୍ୟେ ଅଧିକାର, ଶୁଣ ମହିମା ଏତେ ତାର। ତଳିଛ ମହାପାତ୍ର ଘର, ଗୋପବନ୍ଧୁ ଯେ ନାମ ତାର। ଏହାଙ୍କ ଉପର ବଂଶରେ ପ୍ରତାପ ରୁଦ୍ର ଅମଳରେ, ପ୍ରତାପ ରୁଦ୍ର ଅମଳରେ, ପ୍ରତାପ ରୁଦ୍ର ଅମଳରେ। ଗୋପବନ୍ଧୁ ମହାପାତ୍ର ତାଙ୍କର ଉପର ବଂଶରେ ବା ତାଙ୍କ ପୂର୍ବଜ ପୂର୍ବପୁରୁଷ ତଳିଛ ମହାପାତ୍ର ଗଜପତି ପ୍ରତାପ ରୁଦ୍ରଦେବଙ୍କର ସମୟର କଥା। ଏଇ ପ୍ରତାପ ରୁଦ୍ରଙ୍କ ସମୟରେ ତଳିଛ ମହାପାତ୍ର ମହାପ୍ରଭୁ ଜଗନ୍ନାଥଙ୍କର ସେବକ ଥିଲେ। ଗୋପବନ୍ଧୁ ମହାପାତ୍ରଙ୍କର ପୂର୍ବଜ ବା ତାଙ୍କର ପୂର୍ବପୁରୁଷ। ତାଙ୍କରି ଭକ୍ତି ଚରିତକୁ ଚୈତନ୍ୟ ଚିତ୍ ସତ୍ତା ଆଜି ମନକୁ କହୁଛନ୍ତି, ହେ ମନ ରାଏ, ହେ ମନ ରାଜା, ତୁମକୁ ମୁଁ ଅନେକ ଭକ୍ତଙ୍କର କଥା ବାରମ୍ବାର କହି ଚାଲିଛି, କାରଣ ହରି ବିନା କ'ଣ କେବେ ନାମ ଅଛି? ହରି ନାମ ବିନା କ'ଣ ମୋକ୍ଷ ଅଛି? ହରିଙ୍କ ବିନା ନାମ ଅସମ୍ଭବ, ଭଜନ ଅସମ୍ଭବ, କୀର୍ତ୍ତନ ଅସମ୍ଭବ, ଆଉ ମୋକ୍ଷ ମଧ୍ୟ ଅସମ୍ଭବ। ଚାଲନ୍ତୁ ଶୁଣିବା ଏ ତଳିଛ ମହାପାତ୍ରଙ୍କ ବିଷୟରେ ଭକ୍ତ ରାମଦାସ ଆଉ କ'ଣ କହୁଛନ୍ତି। କ'ଣ କହିଲେ? ଯେ ଜଗବନ୍ଧୁ ମହାପାତ୍ର ଶୁଣ କହିବା ତା ଚରିତ, ସକଳ ପାଠ ଶାସ୍ତ୍ରେ ଜିତା, ଜାଣଇ ସର୍ବ ଧର୍ମ କଥା। ସର୍ବଦା କାଳେ।
ଜଗନ୍ନାଥଙ୍କର ତଳିଛ ମହାପାତ୍ର ସେବକ, ତାଙ୍କ ନାଁ କ'ଣ ନା ଜଗବନ୍ଧୁ ମହାପାତ୍ର। ଗୋପବନ୍ଧୁ ମହାପାତ୍ରଙ୍କର ପୂର୍ବଜ ଜଗବନ୍ଧୁ ମହାପାତ୍ର, ଯିଏକି ଗଜପତି ପ୍ରତାପରୁଦ୍ର ଦେବଙ୍କର ସମୟର ତଳିଛ ମହାପାତ୍ର। ଜଗନ୍ନାଥଙ୍କର ସେବା କରିବା, ତାଙ୍କ ନାମ ଗାନ କରିବା, ତାଙ୍କ ଭକ୍ତିରେ ନିଜକୁ ହଜେଇ ଦେବା, ମଜେଇ ଦେବା ହେଉଛି ଇଏ ଜଗବନ୍ଧୁ ମହାପାତ୍ରଙ୍କର କାମ। ଜଗବନ୍ଧୁ ଆଉ ଜଗବନ୍ଧୁ, ଗୋଟିଏ ଜଗବନ୍ଧୁ ଭକ୍ତ, ଆଉ ଗୋଟିଏ ଜଗବନ୍ଧୁ ଭଗବାନ। ଭକ୍ତ ଭଗବାନଙ୍କର ପ୍ରୀତି ହେଉଛି ଅଭେଦ୍ୟ। ଭଗବାନଙ୍କର କେଡ଼େ ସଂଯୋଗ, ଅଦ୍ଭୁତ ସଂଯୋଗ। ସିଏ ନିଜେ ଜଗବନ୍ଧୁ, ତାଙ୍କ ଭକ୍ତ ମଧ୍ୟ ଜଗବନ୍ଧୁ। ଚୁମ୍ବକ ଲୁହାକୁ ଟାଣେ, ଅନ୍ୟ ଧାତୁକୁ ଟାଣିବନି। ତେଣୁ ଭଗବାନଙ୍କର ସ୍ୱଭାବ ଯେମିତି, ଭକ୍ତର ସ୍ୱଭାବ ମଧ୍ୟ ସେମିତି ହେଇଥାଏ, ନହେଲେ ସେ ଭକ୍ତ ହେଇପାରିବ ନାହିଁ। ଆଉ କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ଶାନ୍ତ ସୁଶୀଳ ସର୍ବଂସହ ସୁଜନ ସଙ୍ଗଙ୍କର ପ୍ରିୟ, ଦୁଃଖୀ ଭୋଜନ ଦିଏ ନିତ୍ୟେ, ସ୍ନେହତା ଥାଏ କଥାମୃତେ। ଶ୍ରୀନୀଳାଚଳ ପୁରବାସୀ ପ୍ରଭୁ ପରମ ବ୍ରହ୍ମରାଶି, ପ୍ରଭୁ ପରମ ବ୍ରହ୍ମରାଶି, ପ୍ରଭୁ ପରମ ବ୍ରହ୍ମରାଶି।
ଯେତେ ଭକ୍ତଙ୍କର ଚରିତ ଆପଣମାନେ ଶ୍ରବଣ କରିଛନ୍ତି, ସବୁ ଭକ୍ତ ଧୀର। ଧୀର ନହେଲେ, ସହନ ଶକ୍ତି ଆମ ଭିତରେ ସୃଷ୍ଟି ନହେଲେ ଆମେ କେବେ ଭକ୍ତ ହେଇପାରିବା ନାହିଁ। ତେଣୁ ଇଏ ଜଗବନ୍ଧୁ ମହାପାତ୍ର ଧୀର, ନମ୍ର, ଭଜନ ପ୍ରିୟ ଆଉ ଦାନ ପ୍ରିୟ। ଦୁଃଖୀ ଦରିଦ୍ରଙ୍କୁ ଦାନ କରନ୍ତି। ଆଉ ସବୁଠାରୁ ବେଶୀ ସିଏ ଅନ୍ନ ଏବଂ ଜଳ ୟାକୁ ଦାନ କରିବାକୁ ଭାରି ଭଲ ପାଆନ୍ତି। ଅନ୍ନ ଦାନ ଠାରୁ ଶ୍ରେଷ୍ଠ ଦାନ ଆଉ ସଂସାର ନାହିଁ। ନ ଅନ୍ନଦାକ ଦାନ ସମନାସ୍ତି, ନ ତିଥି ଦ୍ୱାଦଶୀ ସମା। ଅନ୍ନ ଦାନ ଠାରୁ ଶ୍ରେଷ୍ଠ ଦାନ ସଂସାରରେ କିଛି ନାହିଁ। ନ ତିଥି ଦ୍ୱାଦଶୀ ସମା, ଦ୍ୱାଦଶୀ ତିଥିଠାରୁ ତିଥି ଶ୍ରେଷ୍ଠ ତିଥି ଆଉ ସଂସାରରେ ନାହିଁ। ନ ଗାୟତ୍ର୍ୟା ପରମନ୍ତ୍ର, ନ ମାତା ପରଦୈବତ। ଗାୟତ୍ରୀ ମନ୍ତ୍ରଠାରୁ ଶ୍ରେଷ୍ଠ ମନ୍ତ୍ର ଆଉ ନାହିଁ, କିମ୍ବା ମା ଠାରୁ ଉପରେ ବା ମା ଠାରୁ ଶ୍ରେଷ୍ଠ କୌଣସି ଦେବତା ଆଉ ନାହାନ୍ତି। ତେଣୁ ଅନ୍ନଦାନ ଶ୍ରେଷ୍ଠ ଦାନ, ତିଥି ଭିତରେ ଦ୍ୱାଦଶୀ ଶ୍ରେଷ୍ଠ ତିଥି, ମନ୍ତ୍ର ମଧ୍ୟରେ ଗାୟତ୍ରୀ ଶ୍ରେଷ୍ଠ ମନ୍ତ୍ର ଏବଂ ନ ମାତୃ ପରଦୈବତ, ମାଙ୍କ ଠାରୁ ପର ବା ବଡ଼ ଦେବତା ଆଉ ସଂସାରରେ କେହି ନାହାନ୍ତି। ଦର୍ଶକ ବନ୍ଧୁ, ଜଗବନ୍ଧୁ ମହାପାତ୍ର ଅନନ୍ୟ ଭକ୍ତ, ଜଗନ୍ନାଥଙ୍କର ପାଦ ତଳେ ତାଙ୍କର ଏକାନ୍ତ ଭକ୍ତି। ଆଉ କ'ଣ କ'ଣ ଘଟଣା ଚାଲନ୍ତୁ ଶୁଣିନେବା ରାମଦାସ କ'ଣ କହିଲେ।
ଶ୍ରୀନୀଳାଚଳ ପୁରବାସୀ ପ୍ରଭୁ ପରମ ବ୍ରହ୍ମରାଶି, ଅଶେଷ ପ୍ରାଣୀଙ୍କର ଗତି କମଳା ଦେବୀ ପ୍ରାଣପତି, ଯେ ସଂକର୍ଷଣ ହଳପାଣି ରେବତୀ ଦେବୀ ପ୍ରାଣମଣି, ରେବତୀ ଦେବୀ ପ୍ରାଣମଣି, ରେବତୀ ଦେବୀ ପ୍ରାଣମଣି।
ଶ୍ରୀ ନୀଳକନ୍ଦରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କମଳା ଦେବୀଙ୍କର ପତି, ମା ଲକ୍ଷ୍ମୀଙ୍କର ପତି, ତ୍ରିଲୋକର ଠାକୁର, ଯାହାଙ୍କର ପାଦସେବା ମା ସଦା ସର୍ବଦା କରୁଥାନ୍ତି। 52 କୋଟି ଭଣ୍ଡାରକୁ 56 କୋଟି ଜୀବଙ୍କୁ ଯିଏ ଅକ୍ଲେଶରେ ବାଣ୍ଟି ଦେଇଛି। ଆଉ ସଂକର୍ଷଣ, ହଳପାଣି, ଲାଙ୍ଗଳି, କୃଷିର ପ୍ରତୀକ ଯିଏ, ଆମ କୃଷି ପ୍ରଧାନ ରାଜ୍ୟରେ ଯିଏ ତାଙ୍କର କୃପା ବାରିଧି ବା ତାଙ୍କର କୃପା ଦୃଷ୍ଟିକୁ ବର୍ଷା କରି ବା କୃପା ବର୍ଷା କରି ଆମ ସମସ୍ତଙ୍କୁ ଶାକ ତଣ୍ଡୁଳରେ ଦେଇ ପରିପୁଷ୍ଟ କରନ୍ତି, ସେଇ ମହାପ୍ରଭୁ ସଂକର୍ଷଣ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇମାନଙ୍କ ପାଖରେ, ଏଇମାନଙ୍କ ପାଦରେ ସେବା ଢାଳି ଦେଇ, ଭକ୍ତି ଢାଳି ଦେଇ ଜଗବନ୍ଧୁଙ୍କର ଦିନ ସରି ସରି ଯାଉଥାଏ। ଭକ୍ତ ରାମଦାସ ଆଉ କ'ଣ ଲେଖୁଛନ୍ତି, ଚାଲନ୍ତୁ ଶୁଣିବା।
ରୋହିଣୀ ଦେବୀଙ୍କ ନନ୍ଦନ, ଅଶେଷ ମୁନିଙ୍କ ବନ୍ଦନ, ସୁଭଦ୍ରା ଦେବୀ ଜଗନ୍ମାତା, ଅଶେଷ ପ୍ରାଣୀ କଡ଼ିଦାତା, ଏ ତିନି ଦେବ ସେବା ବିନେ ଅନ୍ୟ ନ ଜାଣେ ତାର ମନେ, ଅନ୍ୟ ନ ଜାଣେ ତାର ମନେ, ଅନ୍ୟ ନ ଜାଣେ ତାର ମନେ।
ସେଇ ସଂକର୍ଷଣ ରୋହିଣୀ ନନ୍ଦନଙ୍କର ସେବା, ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ଜଗନ୍ମାତା ଯିଏ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କର ସ୍ୱରୂପ। ଲକ୍ଷ୍ମୀ ପ୍ରଦାନ ସମୟେ ନବବିନ୍ଦୁ ପ୍ରଭା, ବିଦ୍ୟା ପ୍ରଦାନ ସମୟେ ଶରଦିନ୍ଦୁ ଶୋଭା, ବିଦ୍ୱେଷୀ ବର୍ଗ ବିଷୟପି ତମାଲ ନୀଲାମ ଦେବୀଂ ତ୍ରିଲୋକ ଜନନୀ ଶରଣଂ ପ୍ରପଦ୍ୟେ। ଲକ୍ଷ୍ମୀ ଦାନ କରିବାର ସମୟରେ ନବବିନ୍ଦୁ ପ୍ରଭା, ଯିଏ ଏକାଧାରରେ ଲକ୍ଷ୍ମୀ, ଏକାଧାରରେ ସରସ୍ୱତୀ, ହେ ଦେବୀ ତ୍ରିଲୋକ ଜନନୀ ଶରଣଂ ପ୍ରପଦ୍ୟେ, ତ୍ରିଲୋକ ଜନନୀ ତୋର ପାଦ ତଳେ ତୁ ସର୍ବଦା ଶରଣ ରଖିଥା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସେବା ବିନା ଜଗବନ୍ଧୁ ମହାପାତ୍ର ଆଉ କିଛି ଜାଣନ୍ତିନି। ସେଇ ବିଶ୍ୱସାମନ୍ତ ଜଗବନ୍ଧୁଙ୍କର ପାଦ ତଳେ ଅନନ୍ୟ ଭକ୍ତି ଛଡ଼ା ଆଉ ତାଙ୍କ ପାଖରେ କିଛି ନାହିଁ। ଭକ୍ତ ରାମଦାସ ଏ ଜଗବନ୍ଧୁ ମହାପାତ୍ର ବା ତଳିଛ ମହାପାତ୍ରଙ୍କ ବିଷୟରେ ଆଉ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିନେବା।
ପାହାନ୍ତି ଅବକାଶ ଠାରୁ ପ୍ରଭୁଙ୍କ ପହଡ଼ ସେବାରୁ, ଏଥି ମଧ୍ୟରେ ସେବା ଯେତେ କରୁ ଯେ ଥାଇ ନିତ୍ୟ ନିତ୍ୟ, କିରୀଟି କର୍ଣ୍ଣାଞ୍ଚଳ ଚୂଳ ହାର କେଉର ଧଣ୍ଡାମାଳ, ହାର କେଉର ଧଣ୍ଡାମାଳ, ହାର କେଉର ଧଣ୍ଡାମାଳ।
ପାହାନ୍ତି ଅବକାଶ ଠାରୁ ପହଡ଼ ପର୍ଯ୍ୟନ୍ତ ଜଗବନ୍ଧୁ ମହାପାତ୍ର ବା ତଳିଛ ମହାପାତ୍ର ଶ୍ରୀମନ୍ଦିରରେ ପ୍ରଭୁଙ୍କ ପାଖରେ ଲାଗି ଲାଗି ଥାଆନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କ ପାଖରେ ତାଙ୍କରି ସେବାରେ ହିଁ ଥାଆନ୍ତି। ମହାପ୍ରଭୁଙ୍କର ହାର ପିନ୍ଧାଇବା ଠାରୁ ଅନ୍ୟ ସମସ୍ତ ସେବା ପର୍ଯ୍ୟନ୍ତ ଜଗବନ୍ଧୁ ମହାପାତ୍ର ସବୁବେଳେ ନିଜକୁ ସେବାରେ ନିୟୋଜିତ କରିଥାନ୍ତି। ହେ ପ୍ରଭୁ, ଧନ୍ୟ ଏସା ପରିଚାରକ ତୋ ପଦବୀ ବ୍ରହ୍ମାର୍ଦି ବି ଦୁର୍ଲଭ। ମୋତେ ତୁମେ ତୁମର ଯେଉଁ ପରିଚାରକ କରିଛ, ତୁମର ସେବକ କରିଛ, ଏଇ ସେବକ ଜନ୍ମ ପାଇବା ବା ତୁମର ସେବା କରିବାର ସୌଭାଗ୍ୟ ପାଇବା ବ୍ରହ୍ମାଙ୍କୁ ଦୁର୍ଲଭ, ବ୍ରହ୍ମା ମଧ୍ୟ ପାଆନ୍ତି ନାହିଁ। ତେଣୁ କୋଟି ଜନ୍ମର ତପସ୍ୟା ଫଳେ ଆପଣ ମୋତେ ଏ ସେବା କରିବାର ସୌଭାଗ୍ୟ ଦେଇଛନ୍ତି। ଏଇ କଥା ମନ ଭିତରେ ଚିନ୍ତା କରି ନିଜେ ଅହଙ୍କାର ବିବର୍ଜିତ ହେଇ ପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ କିଣା ଦାସଟିଏ ପରି ସେବା କରି ଚାଲନ୍ତି। ଭକ୍ତ ଯଦି ପାଗଳ ନ ହୁଏ, ଭକ୍ତ ଯଦି ସମର୍ପଣ ନ ହୁଏ, ତାହେଲେ ପ୍ରଭୁ ପ୍ରସନ୍ନ ହୁଅନ୍ତିନି। ଭକ୍ତ ଯେତେବେଳେ ଭଗବାନଙ୍କ ପାଖରେ କିଣା ଦାସଟିଏ ବୋଲି ପରିଚୟ ଦିଏ, ତାଠୁ ଆଉ ବଡ଼ କଥା କ'ଣ ଅଛି? ଏତିକି କଥାରେ ଭଗବାନ ପ୍ରସନ୍ନ ହେଇଯାଆନ୍ତି। ତାଙ୍କର କିଛି ଦରକାର ନାହିଁ, ତାଙ୍କର ଖାଲି ସମର୍ପିତ ମନଟିଏ ଦରକାର, ନିଷ୍କପଟ ଭାବ ଟିକେ ଦରକାର, ଆଉ ନିସ୍ୱାର୍ଥ ପ୍ରେମ ଟିକେ ଦରକାର।
ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
କିରୀଟ କର୍ଣ୍ଣାଞ୍ଚଳ ଚୂଳ କେଉର ହାର ଧଣ୍ଡାମାଳ, ନାନା କୁସୁମେ ହାର ଯେତେ ତୁଳସୀ ଧଣ୍ଡା ରସହିତେ, ଯେ ଅଷ୍ଟରତ୍ନ ଅଳଙ୍କାର ଭୂଷଣ ପ୍ରଭୁ ମାନଙ୍କର, ଯେତେ ବେଳର ସେବା ଯେତେ ସବୁ ସେ କରୁଥାଇ ହସ୍ତେ, ସବୁ ସେ କରୁଥାଇ ହସ୍ତେ, ସବୁ ସେ କରୁଥାଇ ହସ୍ତେ।
ପ୍ରଭୁଙ୍କର ଅବକାଶ ନୀତି ଠାରୁ ଆରମ୍ଭ କରି ଭୂଷଣ ପିନ୍ଧିବା, ସଜେଇ ହେବା, ଏ ସବୁ କିଛି ନୀତି, ସବୁକିଛି ସେବାରେ ତଳିଛ ମହାପାତ୍ର ବା ଜଗବନ୍ଧୁ ମହାପାତ୍ର ଥାଆନ୍ତି। ତାଙ୍କରି ନିଜ ହାତରେ ଭଗବାନଙ୍କୁ ଅତ୍ୟନ୍ତ ପ୍ରେମର ସହିତ ସେ ସଜେଇ ଦିଅନ୍ତି। ସତେ ଅବା ଭକ୍ତ ଆଉ ଭଗବାନ ଏକ ଅଙ୍ଗ ହେଇଯାଉଛନ୍ତି କି? ତାଙ୍କ ଭିତରେ ଆଉ କିଛି ନାହିଁ କି? ନାଇଁ, ଭକ୍ତ ଭଗବାନଙ୍କର ପ୍ରୀତି ହେଉଛି ଅଭେଦ୍ୟ, ତାଙ୍କ ଭିତରେ କୌଣସି ଫରକ ନାହିଁ। କେମିତି? ହେ ବାଞ୍ଛାନିଧି, ବାଞ୍ଛା କଳ୍ପତରୁ, ମୁଁ ଧଳା ଫୁଲ ହେଲେ ତୁମେ ହେଉଛ କଳା ଭ୍ରମର। କଳା ଭ୍ରମର ହେଇ ଏ ଧଳା ଫୁଲରୁ ବା ଭକ୍ତ ପାଖରୁ ତୁମେ ଭକ୍ତି ରୂପକ ମଧୁଟାକୁ ସଦା ସର୍ବଦା ଆଘ୍ରାଣ କର। ତେଣୁ ଭକ୍ତ ଭଗବାନ ଏକ ଅଙ୍ଗ ହେଇଯାଇଛନ୍ତି। ଜଗବନ୍ଧୁ ମହାପାତ୍ର ବା ତଳିଛ ମହାପାତ୍ର ଭକ୍ତଙ୍କ ଭକ୍ତ ଭାବରେ ବା ସମର୍ପଣ ଭାବରେ ଭଗବାନଙ୍କ ସାଙ୍ଗରେ ପାଖାପାଖି ଲାଗିଯାଇଛନ୍ତି। ତାଙ୍କର ସମସ୍ତ ସେବାରେ ନିଜକୁ ନିୟୋଜିତ କରିଦେଇଛନ୍ତି। ଅଙ୍ଗଭୂଷଣମାନ ନିଜ ହାତରେ ପ୍ରଭୁଙ୍କୁ ପିନ୍ଧେଇ ଦେଉଛନ୍ତି। ଅବକାଶ ନୀତି ସମୟରେ ମଧ୍ୟ ସେ ଅଛନ୍ତି। ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଶୁଣିବା।
ଶ୍ରୀମୁଖ ସିଂହାର କରିବା, ଯେ ବସ୍ତ୍ର ମାନ ପିନ୍ଧାଇବା, ଗନ୍ଧ ଚନ୍ଦନ ଯେ କସ୍ତୁରୀ ତିଲକ ସେବା ଆଦି କରି, ଧୂପ ଆଳତି କରିବାର, କର୍ପୂର ଦୀପ ଜାଳିବାର, କର୍ପୂର ଦୀପ ଜାଳିବାର, କର୍ପୂର ଦୀପ ଜାଳିବାର।
ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବା ସମୟରେ ଯେତେବେଳେ କର୍ପୂର, ଚନ୍ଦନ, ଅଗରୁ ଏସବୁ ମହାପ୍ରଭୁଙ୍କ ଯେତେବେଳେ ଲଗେଇକରି ଶୃଙ୍ଗାର କରୁଛନ୍ତି, ସେ ସମୟରେ ମଧ୍ୟ ତଳିଛ ମହାପାତ୍ର ସେବାରେ ଅଛନ୍ତି। କସ୍ତୁରୀ, ତିଳକ, ଆଳତି କରିବା ସମସ୍ତ ସେବା ମହାପ୍ରଭୁଙ୍କ ପାଖରେ ସେ କରୁଥାନ୍ତି। ଅନନ୍ୟ ଭକ୍ତି, ଅନନ୍ୟ ପ୍ରୀତି ଆଉ ସମର୍ପଣ ତ୍ରିବେଣୀ ସଙ୍ଗମରେ ତଳିଛ ମହାପାତ୍ରଙ୍କର ଜୀବନ ସତେ ଅବା ଧନ୍ୟ ହେଇଯାଉଥାଏ। ଆଉ କ'ଣ କ'ଣ କରୁଛନ୍ତି ଚାଲନ୍ତୁ ଶୁଣିବା।
ତାହାର ବିନା ଅନ୍ୟ ନରେ କ୍ଷମ ନୁହନ୍ତି କରିବାରେ, ସେ ପୁଣି ନିଶି ଦିବସରେ ମନ ବଚନ କର୍ତ୍ତବ୍ୟରେ, କେବଳ ସେବି ଥାଇ ତାଙ୍କୁ ନ ଜାଣି ଅନ୍ୟ ଦେବତାଙ୍କୁ, ନ ଜାଣି ଅନ୍ୟ ଦେବତାଙ୍କୁ, ନ ଜାଣି ଅନ୍ୟ ଦେବତାଙ୍କୁ।
ତାଙ୍କ ବିନା ଅନ୍ୟ କେହି ମହାପ୍ରଭୁଙ୍କୁ ଏତେ ଭଲ ଭାବରେ ସେବା କରିପାରନ୍ତି ନାହିଁ କି ସଜେଇ ପାରନ୍ତି ନାହିଁ। ତେଣୁ ଗଜପତି ପ୍ରତାପରୁଦ୍ର ଦେବ ତାଙ୍କ ଉପରେ ଭାରି ଖୁସି, ଯେଉଁଥିପାଇଁ ସିଏ ହିଁ ମହାପ୍ରଭୁଙ୍କର ସମସ୍ତ ନୀତି, ସମସ୍ତ ସେବା କରିଥାନ୍ତି।
ଜଗନ୍ନାଥଙ୍କ ବିନା, ମହାପ୍ରଭୁଙ୍କ ବିନା ଅନ୍ୟ କୌଣସି ଦେବତାଙ୍କୁ ସେ ପୂଜା କରନ୍ତି ନାହିଁ, ଅନ୍ୟ କାହାକୁ ମନ ଭିତରେ ଭାବନ୍ତି ନାହିଁ। କାହିଁକି ଆଜ୍ଞା, କାହିଁକି ଭାବିବେ? ଯେଉଁଠି ସବୁ ସୁଖ ସରିଯାଇଛି, ସବୁ ଆନନ୍ଦ ସରିଯାଇଛି, ତାଙ୍କ ପରେ ଆଉ ସଂସାରରେ କେହି ନାହିଁ, ତାହେଲେ ତାଙ୍କ ପରେ ଆଉ କିଏ କାହାକୁ ଖୋଜିବ? ଆଉ କିଏ ସମର୍ଥ ଅଛି ସଂସାରରେ ତାଙ୍କୁ ଛାଡ଼ିଦେଲା ପରେ? ଏକଇ ଗୁରୁ ଜଗନ୍ନାଥ ଆନକେ ହୋଇବ ସମର୍ଥ। ସେହି ଗୁରୁ ରୂପରେ, ସେହି ଭଗବାନ ରୂପରେ, ସେହି ଆତ୍ମୀୟ ରୂପରେ ପ୍ରତ୍ୟେକ ସମୟରେ ଆମକୁ ସାହାରା ଦେଇଛନ୍ତି, ବାଟ କଢ଼େଇଛନ୍ତି, ଆତ୍ମଶକ୍ତିକୁ ବଳବତ୍ତର କରେଇଛନ୍ତି। ତାଙ୍କ ବିନା ଆଉ କିଏ ସମର୍ଥ ହେବ ଆମକୁ ବାଟ କଢ଼େଇବାରେ, ଆମକୁ ଆଗକୁ ନେବାରେ? ତେଣୁ ତଳିଛ ମହାପାତ୍ର ତାଙ୍କ ବିନେ ଅନ୍ୟ କୌଣସି ଦେବତାଙ୍କ କଥା ମନ ଭିତରକୁ ଆଣିନାହାନ୍ତି।
ଶୟନେ ସପନେ ଅବା ଜାଗରଣେ, ଶୟନେ ସପନେ ଅବା ଜାଗରଣେ, ତୁମେ ଥାଅ ମୋର ମନେ। ଧ୍ୟାନରେ ଜ୍ଞାନରେ ତୁମେ ନାରାୟଣ, ତୁମ ବିନା ନ ଦିନେ, ତୁମ ବିନା ନ ଦିନେ, ତୁମ ବିନା ନ ଦିନେ।
ଧ୍ୟାନରେ, ଜ୍ଞାନରେ, ମନରେ, ନୟନରେ କେବଳ ଜଗନ୍ନାଥ ହିଁ ଥାଆନ୍ତି। ତାଙ୍କ ଛଡ଼ା ତଳିଛ ମହାପାତ୍ରଙ୍କ ହୃଦୟ ଭିତରେ ଆଉ କେହି ନଥାନ୍ତି କି ଆଉ କିଛି ହିଁ ନଥାଏ। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
ଦେବ ଦୈବ ଗୁରୁଜନ, ଇଷ୍ଟ ଦେବତା ବନ୍ଧୁଜନ, କେବଳ ପ୍ରଭୁ ଦାରୁ ବ୍ରହ୍ମ, ଏଥୁ ନ ଜାଣେ ଅନ୍ୟ କର୍ମ। ସୁତ ସମ୍ପତ୍ତି ଦାରା ପ୍ରାଣ, ସମର୍ପି ଶ୍ରୀହରି ଚରଣ, ସମର୍ପି ଶ୍ରୀହରି ଚରଣ, ସମର୍ପି ଶ୍ରୀହରି ଚରଣ।
ତଳିଛ ମହାପାତ୍ର କେବଳ ନିଜେ ସମର୍ପିତ ନୁହନ୍ତି ଆଜ୍ଞା, ନିଜେ ଜଗନ୍ନାଥଙ୍କ ପାଖରେ ସମର୍ପିତ ନୁହନ୍ତି, ତାଙ୍କ ପରିବାର ସମସ୍ତଙ୍କୁ, ତାଙ୍କ ପୁତ୍ର, ତାଙ୍କ ସମ୍ପତ୍ତି, ତାଙ୍କ ପତ୍ନୀ ଜଗନ୍ନାଥଙ୍କୁ ସମର୍ପିତ ଦେଲେ। କହିଲେ, ପ୍ରଭୁ ମୁଁ ତ ନିମିତ୍ତ ମାତ୍ର, ଏ ପୁତ୍ର ତୋର, ଏ ସମ୍ପତ୍ତି ତୋର, ଆଉ ପତ୍ନୀ ମଧ୍ୟ ତୋର, ବା ପତ୍ନୀଙ୍କର ଦାୟିତ୍ୱ ମଧ୍ୟ ତୋର, ତୋ ଛଡ଼ା ମୋର ଆଉ କିଛି ନାହିଁ। ଏଇ ହେଉଛି ବାସ୍ତବରେ ଜଣେ ସଚ୍ଚା ଭକ୍ତର ହୃଦୟର ଭକ୍ତି। ଦର୍ଶକ ବନ୍ଧୁ, ଆଉ କ'ଣ ଘଟଣା ଘଟିଛି ତା ତ ଆପଣ ନିଶ୍ଚିତ ଭାବରେ ଜାଣିବେ, କିନ୍ତୁ ସମୟ ହେଇଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଆପଣ ଜାଣିବେ ତଳିଛ ମହାପାତ୍ରଙ୍କର ବା ଜଗବନ୍ଧୁ ମହାପାତ୍ରଙ୍କର ଜୀବନରେ ଆଉ କ'ଣ କ'ଣ ଘଟଣା ସବୁ ଘଟିଛି। ବର୍ତ୍ତମାନ ପାଇଁ ବିଦାୟ, ନମସ୍କାର।